5Tକୁ ବେଖାତିର କରୁଛି କି OSSSC? କଣ ହେବ 45,000 ପଞ୍ଜୀକୃତ ଫାର୍ମାସିଷ୍ଟଙ୍କ ଭାଗ୍ୟ? କାହିଁକି ଅଣଦେଖା ଏମାନଙ୍କୁ? ହଁ ଦର୍ଶକ ବନ୍ଧୁ, ଫାର୍ମାସିଷ୍ଟ ଭାଇ ହୁଅନ୍ତୁ ବା ମଲ୍ଟିପର୍ପୋଜ ହେଲ୍ଥ ୱାର୍କର, ଏମାନେ ସବୁ ଆଜିର ବ୍ୟତିବ୍ୟସ୍ତ ସ୍ୱାସ୍ଥ୍ୟ ସେବାର ପ୍ରମୁଖ ଅଙ୍ଗ। କିନ୍ତୁ ଏମାନଙ୍କ ପ୍ରତି ଅନ୍ୟାୟ କରାଯାଉଥିବା ବେଳେ କଣ ହେବ ଏମାନଙ୍କ ଭାଗ୍ୟ? ପରିବାର ନିଜେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଫାର୍ମାସିଷ୍ଟ ପଢ଼ି ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ଏହା ହିଁ କରୁଣ କାହାଣୀ। ଆଜି ଭୁବନେଶ୍ୱର OSSC office ଆଗରେ ପରିବା ବିକି ଅଭିନବ ଉପାୟରେ ପ୍ରତିବାଦ କରିଥିଲେ ଆଶାୟୀ ପ୍ରାର୍ଥୀ।
କିଲୋ କେତେ? ବାଇଗଣ କିଲୋ କେତେ? କୋବିଟା କେତେ?
ଘଟଣାଟି ଏପ୍ରିଲ 17 ତାରିଖରେ OSSC recruitment କ୍ୟାଲେଣ୍ଡରରେ 1002 ଜଣ ଫାର୍ମାସିଷ୍ଟ ପଦବୀ ଏବଂ 1451 ଜଣ MPHW May ମାସରେ ବିଜ୍ଞପ୍ତି ହେବ ବୋଲି ଉଲ୍ଲେଖ ଥିଲା ଏବଂ ଅଗଷ୍ଟ ମାସରେ ପରୀକ୍ଷା କରାଯାଇ ସେପ୍ଟେମ୍ବର ମାସରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବାର ଥିଲା। କହିବା ବାହୁଲ୍ୟ, ଏଯାଏଁ OSSCର ନିଦ୍ରା ଭଙ୍ଗ ନ ହେବା ସହ ଆଶାୟୀ ପ୍ରାର୍ଥୀମାନେ ହତାଶରେ ଥିବା ନଜରକୁ ଆସୁଛି। ଏହା 5Tର ନିର୍ଦ୍ଦେଶକୁ ବେଖାତିର କରିବା, ଯାହାକି ଅତ୍ୟନ୍ତ ଦୁଃଖଦାୟକ। ବହୁ ପିଲା ବେକାର ବୁଲୁଥିବା ବେଳେ ଆଜି ଆଶାୟୀମାନେ ଅଫିସ ଆଗରେ ପରିବା ବିକି ଅପାରଗ ବାବୁମାନଙ୍କ ବିରୋଧରେ ଗର୍ଜନ କରିଥିଲେ। ଆଗକୁ କିଛି ପଦକ୍ଷେପ ନିଆନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ସଂଘ। Bureau report, RCN Odia.
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ। OSSC ମନମାନି ଚଳିବ ନାହିଁ, OSSC ମନମାନି ଚଳିବ ନାହିଁ, OSSC ମନମାନି ଚଳିବ ନାହିଁ। ଆମର ଦାବି ପୂରଣ କର।